ଗୋଟେ ଗାଁରେ ରଘୁନନା ବୋଲି ଜଣେ ବୁଢ଼ା ଜେଜେ ରହୁଥିଲେ। ସେ ଜଣେ ମଶାଣି ଜଗୁଆଳ ଥିଲେ। ସେ ତାଙ୍କ ଜୀବନର ଅଧାରୁ ଅଧିକ ସମୟ ଶବଦାହରେ ବିତେଇ ସାରିଥିଲେ। ଦିନେ ସେ ଗାଁର ଜଣେ ସ୍ତ୍ରୀ ଲୋକ ଚାଲିଗଲା। ସେ ସ୍ତ୍ରୀ ଲୋକ ଜଣକ ମଲା ବେଳକୁ 7 ମାସର ଗର୍ଭବତୀ ଥିଲା। ଯେହେତୁ ସେ ସ୍ତ୍ରୀ ଲୋକ ଜଣକ ଗର୍ଭବତୀ ଥିଲା, ସେଥିପାଇଁ ତାକୁ ଗାଁର ଶ୍ମଶାନରେ ପୋଡ଼ା ହେଲାନି। ତାକୁ ଗାଁର ପାଖରେ ଥିବା ଏକ ଜଙ୍ଗଲରେ ପୋତିବାକୁ ସ୍ଥିର କରାଗଲା। ସେଦିନ ପରିବେଶ ବହୁତ ଭୟାନକ ଥିଲା। ପବନର ସୁ ସୁ ଶବ୍ଦ ସାଙ୍ଗକୁ ବିଜୁଳି ଆଉ ଘନ ଘନ ବର୍ଷା। ମନରେ ଭୟ ଥିଲେ ମଧ୍ୟ ସମସ୍ତେ ସେ ଜଙ୍ଗଲକୁ ଯାଇ ତାକୁ ପୋତିଦେଲେ। ତାପରେ ସମସ୍ତେ ଗାଁକୁ ଫେରିଆସିଲେ। ସେଦିନ ପରଠୁ ସେ ଜଙ୍ଗଲର ଭୟାନକ ଶବ୍ଦ ସବୁବେଳେ ଆସେ। ଯେହେତୁ ସେ ଜଙ୍ଗଲଟି ଗାଁ ପାଖରେ ଥିଲା, ଲୋକମାନେ ସେ ଶବ୍ଦ ସବୁ ଶୁଣିପାରନ୍ତି। ଗାଁର ସମସ୍ତ ଲୋକ ଡରି ଆଉ ସେ ଜଙ୍ଗଲକୁ ଗଲେ ନାହିଁ। ଏମିତି କିଛି ଦିନ ବିତିଗଲା। କିଛି ଦିନ ପରେ ସେ ଗାଁର ଆଉ ଜଣେ ଲୋକ ଚାଲିଗଲା। ସେ ଲୋକର ଶବକୁ ଦାହ କରିବା ପାଇଁ ରଘୁନନା ସହ ଗାଁ ଲୋକ ଶ୍ମଶାନକୁ ବାହାରିଲେ। ବାଟରେ ଯିବା ସମୟରେ ଠିକ୍ ସେଇଦିନ ଭଳି ଜୋରରେ ବର୍ଷା ଘଡ଼ଘଡ଼ି ହେଉଥାଏ। ଅନ୍ଧାରରେ କିଛି ବି ଦେଖାଯାଉନଥିଲା। ଶ୍ମଶାନରେ ବିଲୁଆ କୁକୁର ଏତେ ଜୋରରେ ଭୁକୁଥିଲେ ଯେ ଶୁଣିକି ଡର ଲାଗୁଥିଲା। କଷ୍ଟେ ମଷ୍ଟେ ସମସ୍ତେ ଶ୍ମଶାନ ପାଖରେ ପହଞ୍ଚିଲେ। ଶ୍ମଶାନରେ ଥିବା ଏକ ଘର ଭିତରେ କାଠ ଯୋଗାଡ଼ କରାଗଲା। ଅନ୍ଧାରରେ କିଛି ଦେଖା ନଗଲେ ବି କିଛି ଲୋକ ନେଇଥିବା ଟର୍ଚ୍ଚ ସାହାଯ୍ୟରେ ସବୁ କାର୍ଯ୍ୟ କରାଯାଉଥିଲା। ଏମିତି ଭୟାଭୟ ପରିବେଶ ଦେଖିକି ସମସ୍ତଙ୍କୁ ଡର ଲାଗୁଥାଏ। ତଥାପି ସମସ୍ତେ ସାହସର ସହ ସବୁ କାମ କରୁଥାନ୍ତି। ସମସ୍ତଙ୍କର ରଘୁନନାଙ୍କ ଉପରେ ଭରସା ଥିଲା, କାରଣ ରଘୁନନାଙ୍କୁ କିଛି ମନ୍ତ୍ର ଜଣାଥିଲା। ଶବକୁ କାଠ ଉପରେ ରଖି ନିଆଁ ଲଗାଗଲା। ଶବ ଅଧା ପୋଡ଼ିଛି କି ନାହିଁ, ଗାଁ ଲୋକ ସବୁ ପଳାଇ ଆସିଲେ। କେବଳ ରଘୁନନା ଏବଂ ତାଙ୍କର ଜଣେ ସହଯୋଗୀ ତପନ ରହିଲେ। ଏମିତି ଶବ ଜଳୁଥାଏ। ମଝିରେ ମଝିରେ ଶବ ଉପରକୁ ତପନ ଲୁଣ ଫିଙ୍ଗୁଥାଏ। ରଘୁନନା ଗୋଟେ ବାଉଁଶ ବାଡ଼ିରେ ଶବକୁ ଟିକେ ଟିକେ କେଞ୍ଚୁଥାନ୍ତି। ଏମିତି କିଛି ସମୟ ଯିବା ପରେ ସେ ପାଖ ଜଙ୍ଗଲରୁ ଗୋଟେ ଭୟାନକ ଶବ୍ଦ ଆସିଲା। ମୋତେ ତେଲ ଦିଅ, ମୁଁ ମୋ ଛୁଆକୁ ଦେବି। ଏମିତି ଶବ୍ଦ ବାରମ୍ବାର ଶୁଣାଯାଉଥାଏ। କିଏ ଜଣେ ଜଙ୍ଗଲରୁ କାନ୍ଦି କାନ୍ଦି ବାରମ୍ବାର ଏମିତି କହୁଥାଏ। ଏ ଶବ୍ଦ ଶୁଣି ରଘୁନନା ଜାଣିସାରିଥିଲେ, ଇଏ ହେଉଛି ସେଇ ଡାହାଣୀ ଯାହାକୁ କିଛି ଦିନ ପୂର୍ବେ ସେମାନେ ପୋତିଥିଲେ। ଏମିତି ଭାବିବା ଭିତରେ ବିଭିନ୍ନ ପ୍ରକାରର ଭୟାନକ ଶବ୍ଦ ସବୁ ଶୁଭିଲା। ଏସବୁ ଶୁଣି ରଘୁନନାକୁ ଡର ଲାଗୁଥିଲା, ହେଲେ ସେ ତପନକୁ ବୁଝାଉଥିଲେ, କହୁଥିଲେ ଡର ନା, ସେ ଆମର କିଛି ବି କରିପାରିବନି। କିନ୍ତୁ ତପନ ଏସବୁ ଶବ୍ଦ ଶୁଣି ଡରିଗଲା। ତପନର ପାଟିରୁ ଆଉ କଥା ବାହାରୁନଥିଲା। ସେପଟେ ସେ ଡାହାଣୀ ବାରମ୍ବାର ଚିତ୍କାର କରୁଥାଏ, ମୋତେ ତେଲ ଦିଅ, ମୁଁ ମୋ ଛୁଆକୁ ଦେବି। ଏମିତି ବାରମ୍ବାର କହି ଚାଲିଥାଏ। ମୋତେ ଆଜି ତେଲ ନ ଦେଲେ ମୁଁ ତମ ଦି ଜଣକୁ ଛାଡ଼ିବି ନାହିଁ। ଏହା ଶୁଣି ରଘୁନନା ଜଙ୍ଗଲ ଆଡ଼କୁ ଯିବା ପାଇଁ ବାହାରିଲେ। ସେ ତପନକୁ କହିଲେ, ତୁ ଗାଁକୁ ଯାଇ କିଛି ତେଲ ନେଇକି ଆସେ। ତପନ ଡରି ଡରି ଗାଁକୁ ଗଲା।
ରଘୁନନା ସେ ଡାହାଣୀ ପାଖକୁ ଗଲେ। ସେ ସେ ଡାହାଣୀର ଭୟାନକ ରୂପ ଦେଖି ବହୁତ ଡରିଗଲେ। ତଥାପି ରଘୁନନା ନିଜକୁ ଧୈର୍ଯ୍ୟ ଧରାଇଲେ। ସେ ସେ ଡାହାଣୀକୁ କହିଲେ, ତୁ ଅପେକ୍ଷା କର, ତୋ ପାଇଁ ତେଲ ଆସୁଛି। ଏମିତି ଭୟାନକ ପରିବେଶ ଭିତରେ ରଘୁନନା ବସିଥାନ୍ତି। କିଛି ସମୟ ପରେ ତପନ ତେଲ ନେଇକି ଆସିଲା। ସେ ତେଲକୁ ନେଇ ରଘୁନନା ସେ ଡାହାଣୀକୁ ଦେଲେ। ଡାହାଣୀ ସେ ତେଲକୁ ନେଇ ଛୁଆକୁ ଲଗାଇଲା। ଠିକ୍ ସେତିକି ବେଳେ ରଘୁନନା କିଛି ମନ୍ତୁରା ପାଣି ଆଣି ସେ ଡାହାଣୀ ଉପରକୁ ଫିଙ୍ଗିଦେଲେ। ସେ ଡାହାଣୀ ରାଗିଯାଇ ରଘୁନନା ପାଖକୁ ପଳାଇ ଆସିଲା। କିନ୍ତୁ ରଘୁନନା ଆଗରୁ ଏକ ମନ୍ତୁରା ବୃତ୍ତ ଭିତରେ ରହିଥିଲେ। ସେ ଡାହାଣୀ ରଘୁନନା ଓ ତପନ କିଛି କରିପାରିଲା ନାହିଁ। ସେଥିପାଇଁ ସେ ରାଗିଯାଇ ବହୁତ ପ୍ରକାରର ଭୟାନକ ରୂପ ଦେଖାଇଲା। ସେ ଦୁଇ ଜଣଙ୍କୁ ବହୁତ ଡରେଇଲା। ପରିବେଶ ଏତେ ଭୟାନକ ଥିଲା, ବର୍ଷା ଘଡ଼ଘଡ଼ି ଆଉ ଛାଡ଼ୁନଥିଲା। ସବୁଆଡ଼େ ଏତେ କିଟକିଟା ଅନ୍ଧାର, ତା ସାଙ୍ଗକୁ ଏ ଡାହାଣୀର ବିକଟାଳ ରୂପ। ରଘୁନନା ଆଉ ତପନ ଡରିକି ଥରୁଥିଲେ। ଡାହାଣୀ ବାରମ୍ବାର କହୁଥାଏ, ମୁଁ ତମକୁ ଛାଡ଼ିବିନି। କିନ୍ତୁ ରଘୁନନାର ମନ୍ତୁରା ପାଣି ଯୋଗୁଁ ଡାହାଣୀ ତା ଛୁଆକୁ ନେଇ ସେଠୁ ଚାଲିଗଲା। ଯିବା ପୂର୍ବରୁ ସେ କହିଲା, ତମ କାହାରିକୁ ଛାଡ଼ିବି ନାହିଁ, ସମସ୍ତଙ୍କୁ ଗୋଟି ଗୋଟି କରି ଦେଖିନେବି। କିଛି ସମୟ ଗଲା ପରେ ବର୍ଷା ଘଡ଼ଘଡ଼ି ବନ୍ଦ ହୋଇଗଲା। ସେ ଯେଉଁ ଲୋକର ଶବଦାହ କରୁଥିଲେ ତାହା ମଧ୍ୟ ପାଉଁଶ ହୋଇସାରିଥିଲା। ରଘୁନନା ଆଉ ତପନ ଘରକୁ ପଳାଇ ଆସିଲେ। ସେ ଏଇସବୁ ଘଟଣା ଗ୍ରାମବାସୀକୁ କହିଲେ। ସେ ଦିନଠାରୁ ଆଜି ଯାକେ କେହି ବି ସେ ଜଙ୍ଗଲକୁ ଯାଆନ୍ତି ନାହିଁ। ଆଜି ମଧ୍ୟ ସେ ଜଙ୍ଗଲରୁ ସେ ଡାହାଣୀର ଡାକ ଶୁଣିବାକୁ ମିଳେ। ତାର କାନ୍ଦିବାର ସ୍ୱର ଗାଁ ଲୋକ ଶୁଣିପାରନ୍ତି।